ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଇଏ ଭେକେନ୍ସି ଆପଣଙ୍କର ଆସିବାକୁ ଯାଉଛି Odisha Subordinate Staff Selection Commission ବା OSSSC ତରଫରୁ। ସର୍ବମୋଟ ଆପଣ ଦେଖିପାରୁଥିବେ 258 ଗୋଟି ଆପଣଙ୍କର ICDS ସୁପରଭାଇଜର ବା ଅଙ୍ଗନବାଡ଼ି ସୁପରଭାଇଜର ଭେକେନ୍ସି ଆପଣଙ୍କର ଆସିବାକୁ ଯାଉଛି। ଜୁଲାଇ ମାସରେ ଆପଣ ଆପ୍ଲାଏ କରିବେ ଏବଂ ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରେ ଆପଣଙ୍କର ପରୀକ୍ଷା ହେବ। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ କହିବି, ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ଏହା ଅଙ୍ଗନବାଡ଼ି ସୁପରଭାଇଜର ପଦବୀ ଅଟେ। ତ ୟାକୁ କେବଳ ଆଉ କେବଳ ଆପଣଙ୍କର ଝିଅମାନେ ଆପ୍ଲାଏ କରିପାରିବେ, କୌଣସି ବି ପୁଅମାନେ ଆପ୍ଲାଏ କରିପାରିବେ ନାହିଁ। ଓନ୍ଲି ଫିମେଲ୍, ଝିଅମାନେ ହିଁ ୟାକୁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଯଦି ମୁଁ ଆପଣଙ୍କୁ କୁହେ, ଯଦି ଆପଣ ଖାଲି +3 ପାସ୍ କରିଛନ୍ତି ନା, ମିନିମମ୍ +3 ପାସ୍ କରିଛନ୍ତି, ମାନେ ଜୁଲାଇ ସୁଦ୍ଧା ଆପଣ ପାସ୍ କରିବେ, ତାହେଲେ ଆପଣ ୟାକୁ ଆପ୍ଲାଏ କରିପାରିବେ। ଏବେ ଆପଣମାନେ ପଚାରିବେ, ସାର୍ ଏଜ୍ ଲିମିଟ୍? ତ ଆପଣଙ୍କୁ ଏଜ୍ ଲିମିଟ୍ କହିବା ପାଇଁ ଚାହିଁବି, 1 ଜାନୁଆରୀ 2023 ସୁଦ୍ଧା ଯଦି ଆପଣଙ୍କର ମିନିମମ୍ ବୟସ 21 ବର୍ଷ ହେଇଛି, ମ୍ୟାକ୍ସିମମ୍ ବୟସ 38, ତାହେଲେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ST, SC, SEBC ଆଉ ଲେଡ଼ିଜ୍ ମାନଙ୍କର ଆପଣଙ୍କର 5 ବର୍ଷ ବଢ଼ିଯିବ। ତ 21ରୁ 43 ବର୍ଷ ଭିତରେ ଥିଲେ ଆପଣ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଅଙ୍ଗନବାଡ଼ି ସୁପରଭାଇଜରର ଯେଉଁ ଆପଣଙ୍କର ସିଲେକ୍ସନ୍ ହୁଏ ନା, କିପରି ଆପଣଙ୍କର ହୁଏ ତା ବିଷୟରେ ମୁଁ ଆପଣଙ୍କୁ କହିବି। ଯଦି ଆପଣ ଡେଡିକେଟେଡଲି ପଢ଼ିବା ପାଇଁ ଚାହୁଁଛନ୍ତି ନା, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯଦ୍ୱାରା କି ସବୁ ଜିନିଷ ଗୁଡ଼ାକୁ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଆପଣ ପଢ଼ିପାରିବେ। ଆପ୍ଲିକେସନରେ ସବୁ ଜିନିଷ ପୁରା ଅପଲୋଡ଼ ହେଇକି ରହିଛି ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ। ଦେଖନ୍ତୁ, ଏଥିରେ ଆପଣଙ୍କର ଗୋଟିଏ ମାତ୍ର ପରୀକ୍ଷା ହେବ, ଯେଉଁଥିରେ କି ପେପର 1ରେ ଆପଣଙ୍କର ପଡ଼ିବ ଜିକେ ପଡ଼ିବ 80 ମାର୍କର, ଠିକ୍ ଅଛି, ଆଉ କମ୍ପ୍ୟୁଟର ପଡ଼ିବ 40 ମାର୍କର, 120ଟା କ୍ୱେଶ୍ଚନ୍। ଆଉ ପେପର 2 ଆପଣ କହିବେ ସାର୍ ଅଲଗା ଦିନରେ ହେବ କି ନାହିଁ? ସେଇ ଦିନରେ ହିଁ ଆପଣଙ୍କର ହେବ। ମ୍ୟାଥମେଟିକ୍ସ ଆପଣଙ୍କର ପଡ଼ିବ 70 ମାର୍କର, ଯେଉଁଥିରେ ରିଜନିଂ ବି ପଡ଼ିବ ମିଶିକି। ଇଂଲିଶ 20 ମାର୍କର ଆଉ ଓଡ଼ିଆ 30 ମାର୍କର ଆପଣଙ୍କର ପଡ଼ିବ। 120 120 240 ମାର୍କର ପରୀକ୍ଷା, 2 ଘଣ୍ଟା ଆପଣ ପରୀକ୍ଷା ଦେବେ। ଠିକ୍ ଅଛି। ଆଉ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ପରେ ଆପଣଙ୍କର ହେବ। ଜିକେ କହିଲେ କ'ଣ ଆମେ ଜାଣିଛେ, ଜିକେରେ ସବୁ କିଛି ଆପଣଙ୍କର ମିଶିକି ଆପଣଙ୍କର ପଡ଼ିବ, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ସାଇନ୍ସ ସବୁ କିଛି ଆପଣଙ୍କର ମିଶିକି ପଡ଼ିବ। ଯଦି ଆପଣ OSSC ଆଉ OSSSCର ଯେତିକି ବି ଆପଣଙ୍କର ପରୀକ୍ଷା ହେଇଛି ନା, ସବୁ କ୍ୱେଶ୍ଚନ୍ସ ଗୁଡ଼ାକୁ ଯଦି ଆପଣ ଖାଲି ପ୍ରାକ୍ଟିସ୍ କରିଦେଉଛନ୍ତି ମକ୍ ଟେଷ୍ଟ ଆକାରରେ, ସବୁ ଆପ୍ଲିକେସନରେ ଅପଲୋଡ଼ ଅଛି 23,000ରୁ ଅଧିକ, ତାକୁ ଆପଣ ପ୍ରାକ୍ଟିସ୍ କଲେ ଆପଣଙ୍କର ଜିକେରେ ପୁରା ଫୁଲ୍ ରହିବ। ସେଭଳିଆ ବେସିକ୍ କମ୍ପ୍ୟୁଟର ଥିଓରି କ୍ଲାସ୍, ପୁଣି ଡେଲି କ୍ଲାସ୍ ତ ଆମେ କରୁଛେ। ପୁଣି ମ୍ୟାଥମେଟିକ୍ସରେ ଆପଣଙ୍କର କ'ଣ ପଡ଼ିବ? ପୁରା ବେସିକ୍ ଜିନିଷ, ଯେମିତି ଆପଣଙ୍କର number system, square and square root, cube and cube root, percentage, average, simple and compound interest, profit, loss, discount, ratio, proportion, ଏଗୁଡ଼ା ଆପଣଙ୍କର ପଡ଼ିବ। ଇଂଲିଶରେ କ'ଣ ପଡ଼ିବ? Verb, tenses, active and passive voice, subject verb agreement, direct speech, indirect speech, article, noun, pronoun, ଏଗୁଡ଼ା ଆପଣଙ୍କର ପଡ଼ିବ। ଆଉ ଓଡ଼ିଆରେ ଆପଣଙ୍କର ଗ୍ରାମାର ପଡ଼ିବ, ଟ୍ରାନ୍ସଲେସନ୍ ବି ଆପଣଙ୍କର ସେଥିରେ କିଛି ଇନକ୍ଲୁଡ଼ ଥିବ। ଆଉ ଯେଉଁମାନେ ଆପଣଙ୍କର ସେଥିରେ କ୍ୱାଲିଫାଏ କରିବେ ନା, ତାଙ୍କୁ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଡକାଯିବ। ଏଇଟା କେବଳ କ୍ୱାଲିଫାଇଂ ଇନ୍ ନେଚର ଆପଣଙ୍କ ରହିବ। ଠିକ୍ ଅଛି। ସେଥିରେ ଆପଣ କ୍ୱାଲିଫାଇ କଲେ ଆପଣଙ୍କୁ ଚାକିରି ମିଳିଯିବ। ଠିକ୍ ଅଛି। ଏବେ ଆପଣମାନେ ପଚାରିବେ, ସାର୍ ନେଗେଟିଭ ମାର୍କିଂ ନାହିଁ କି? ନେଗେଟିଭ ମାର୍କିଂ ଅଛି। ଗୋଟେ ଠିକ୍ କଲେ 1 ମାର୍କ ମିଳିବ, ଗୋଟେ ଭୁଲ କଲେ 0.25 ମାର୍କ ଆପଣଙ୍କର କଟିଯିବ। ଠିକ୍ ଅଛି। ତ ଆପଣଙ୍କର ଆପ୍ଲାଏ କେବେଠାରୁ ହେବ? ଜୁଲାଇ ମାସରେ ଆପଣ ଆପ୍ଲାଏ କରିବେ, ପରୀକ୍ଷା ଆପଣଙ୍କର ସେପ୍ଟେମ୍ବର ମାସରେ ହେବ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସୁପରଭାଇଜର ସମ୍ପର୍କରେ କହିଲି। ଗତ ଭିଡ଼ିଓରେ ଆପଣଙ୍କର ARI, ଅମିନ, SFS ସମ୍ପର୍କରେ କହିଥିଲି। ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ HEW ସମ୍ପର୍କରେ ମୁଁ ଆପଣଙ୍କୁ କହିବି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ।